ପଦଯାତ୍ରା କରି ବିଜୁ ଜନତା ଦଳ ବାହାରିଲାଣି ରାଜଭବନ ଅଭିମୁଖେ। ଦଳୀୟ ନେତୃବୃନ୍ଦ ସମସ୍ତେ ଅଛନ୍ତି, ସେମାନେ ଏବେ ରାଜ୍ୟପାଳଙ୍କୁ ଭେଟିବେ, ଯାହା ନିର୍ଦ୍ଧାରିତ ସମୟ ମିଳିଛି ଦିନ 11ଟା ସମୟ। ସେମାନେ ଦରଦାମ ବୃଦ୍ଧି ଆଉ ଯେଉଁ ମୁଖ୍ୟତଃ ଉଜ୍ଜଳା ଯୋଜନାର ଫେଲିୟର, ତା ବିରୋଧରେ ଯେଉଁ ସେମାନେ ଦେବେ ଏନେ ଗୋଟେ ସ୍ମାରକପତ୍ର ଦେବେ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଦାବିପତ୍ର ସେମାନେ ଦେଇଦେଇଛନ୍ତି। ଏଠି ମୁଖ୍ୟ ପ୍ରସଙ୍ଗ ରହୁଛି, ମୁଖ୍ୟ ଏଜେଣ୍ଡା ରହୁଛି ଯେ ସାଧାରଣ ଲୋକଙ୍କ କଥା, ସାଧାରଣ ଖଟିଖିଆ ମେହନତିଙ୍କ କଥା, ଯେଉଁମାନେ କି ସବୁ ସମୟରେ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ସବୁ ସମୟରେ ହଇରାଣ ହରକତ ହେଉଛନ୍ତି, ଆଉ ଯାହା ପ୍ରତିବାଦରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଗକୁ ଆବଶ୍ୟକ ପଡ଼ିଲେ ଯଦି ଦରଦାମ ନ କମେ ତେବେ RDC କାର୍ଯ୍ୟାଳୟ ଘେରାଉ କରାଯିବ, ତାପରେ ପୁରପଲ୍ଲୀରେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ନିହାତି ଗୋଟେ ବଡ଼ କଥା, ଆର୍ଥିକ ବ୍ୟବସ୍ଥା କଥା ଯଦି କହିବା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରରେ ଯଦି ଦୀର୍ଘ 2 ଦଶନ୍ଧିରେ ଦେଖିବା, ଆର୍ଥିକ ବ୍ୟବସ୍ଥାରେ ଅନେକ ସୁଧାର ଆସିଛି। ସେ ଆର୍ଥିକ ବ୍ୟବସ୍ଥାରେ ଯଦି ସୁଧାର ଆସିଛି, କିନ୍ତୁ କେନ୍ଦ୍ର ସରକାର ଅନେକ ସମୟରେ ଅବହେଳା, ମୁଖ୍ୟତଃ ସବୁ କ୍ଷେତ୍ରରେ ଅବହେଳା କରିଆସିଛି। ଆଉ ତାଙ୍କର ଏହି ତ୍ରୁଟିପୂର୍ଣ୍ଣ ଆର୍ଥିକ ବ୍ୟବସ୍ଥା ଯୋଗୁଁ କେଉଁଠି ନା କେଉଁଠି ରାଜ୍ୟ ସରକାର ଅନେକ ଥର ତାଙ୍କୁ କେନ୍ଦ୍ରକୁ ଅବଗତ କରିଛନ୍ତି, କିନ୍ତୁ କେନ୍ଦ୍ର ଶୁଣିଲା ନାହିଁ। ଏଠି ଦେଖନ୍ତୁ, ଆମେ ଆଉ ଗୋଟେ କଥା କହିବା, ଫିସ୍କାଲ ଅଟୋନୋମି କଥା। ବିଜୁ ପଟ୍ଟନାୟକ ମଧ୍ୟ ଦାବି କରୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଦାବି କରୁଛନ୍ତି ଫିସ୍କାଲ ଅଟୋନୋମି। ଏଥିରେ କ'ଣ ହେବ ନା କେନ୍ଦ୍ର ଅର୍ଥ ନଦେଲେ ବି ଓଡ଼ିଶାର ଯେଉଁ ଟିକସ ପଇସା ତା ଦେହରେ ସେମାନେ ବିକାଶ କରିବେ। କେନ୍ଦ୍ର ରାଜି ହେଉନାହିଁ, ଏଇଟା ମୁଖ୍ୟ କଥା। ଦ୍ୱିତୀୟ କଥା ଆମେ କହିବା ଯେ ଓଡ଼ିଶାର ଏବେ ଯେଉଁ ପରଚେସିଂ ପାୱାର ବା ପରଚେସିଂ ପାୱାର ସହ ଆମେ କହିପାରିବା ଯେଉଁ ଲୋନ୍ ନେବା ଋଣଭାର କ୍ଷମତା, ତା 17ରୁ 18% ସେମାନେ ଅଛନ୍ତି, ଯେଉଁଟା 25% ଯାଏ ନେଇ ହେବ, ଯେଉଁଠିକି ବିକଶିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ 25% ଏକ୍ସିଡ୍ କରିଗଲେଣି। ଏ ହେଉଛି ଗୋଟେ ଭଲ ଆର୍ଥିକ ବା ଫିସ୍କାଲ ପଲିସି ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, କିନ୍ତୁ ସେଇଟା କେନ୍ଦ୍ର ସରକାରଙ୍କ ପାଖରେ ବିଲକୁଲ ପରିଲକ୍ଷିତ ହେଉନାହିଁ।
ନିଶ୍ଚୟ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ରାଜଭବନ ଅଭିମୁଖେ ସମସ୍ତେ ବାହାରିଛନ୍ତି, କାରଣ ପୂର୍ବରୁ ଆମେ ଦେଖିଥିଲେ କି କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ମହତ ଉଦ୍ଦେଶ୍ୟ ନେଇ ଉଜ୍ଜଳା ଯୋଜନାଟି ଆରମ୍ଭ କରିଥିଲେ ବା କାର୍ଯ୍ୟକାରୀ କରିଥିଲେ, ତାହା ଯେମିତି ସ୍ୱପ୍ନ ପାଲଟି ଯାଇଛି। ଲକ୍ଷ୍ୟ ଥିଲା କି ମହିଳାମାନଙ୍କୁ ଚୁଲି ଧୂଆଁରୁ ମୁକ୍ତ ଦେବେ, କିନ୍ତୁ ଏ ଯୋଜନାରେ ଆପଣ ଦେଖିବେ ସରକାର ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳର BPL ଏବଂ ରାସନ କାର୍ଡଧାରୀ ପରିବାରଗୁଡ଼ିକୁ କିଭଳି ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଆପଣ ଏବେ ଦେଖିବେ ଏବେ 9 କୋଟିରୁ ଅଧିକ ପରିବାର ବର୍ତ୍ତମାନ ଏ ଯୋଜନାରେ ସାମିଲ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ପୁଣି ତାକୁ ରିଫିଲ୍ କରିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି, କାରଣ ଯେଉଁଭଳି ଭାବରେ ଗ୍ୟାସ୍ ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି ତାହା ସମସ୍ତଙ୍କୁ ଅତିଷ୍ଠ କଲାଣି। ସେହି ଚୁଲି ମୁଣ୍ଡକୁ ଫେରୁଛନ୍ତି ମା ଏବଂ ମହିଳାମାନେ। ଇଏ ପଦଯାତ୍ରା ଆପଣ ଦେଖୁଛନ୍ତି, ରାଜଭବନ ଅଭିମୁଖେ ବାହାରିଛି ପଦଯାତ୍ରା। ଆଶା କରାଯାଇପାରୁଛି କାରଣ ଏ ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିପାରେ। ପ୍ରିୟପ୍ରୀତମ, ଯେଉଁ ଲକ୍ଷ୍ୟ ଥିଲା କେନ୍ଦ୍ର ସରକାରଙ୍କର, ଗୋଟେ ମହତ ଉଦ୍ଦେଶ୍ୟ ନେଇ ଯୋଜନାଟି ସେ ଆରମ୍ଭ କରିଥିଲେ, ମହିଳାମାନେ କିଭଳି ଚୁଲି ଧୂଆଁରୁ ମୁକ୍ତି ପାଇବେ ସେ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କର। ତେବେ ରାଜଭବନ ଅଭିମୁଖେ ବାହାରିଛି ବିଜୁ ଜନତା ଦଳ ଏବଂ ଏ ଆନ୍ଦୋଳନ, ଏ ପ୍ରତିବାଦ ଆପଣ ଦେଖିପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିପାରେ ଏଭଳି କିଛି ଆଶା କରାଯାଉଛି, କାରଣ ଏ ଅଭିଯୋଗ, ଏ ପ୍ରତିବାଦ ଏବେକାର ନୁହଁ, ଦୀର୍ଘ ଦିନ ଧରି ଏଭଳି ଆନ୍ଦୋଳନ କରାଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଘରେ ଘରେ ଉଜ୍ଜଳା ଯୋଜନା ପହଞ୍ଚିବ, ମା ମାନେ ଆଉ ସେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଚୁଲି ଫୁଙ୍କିବାକୁ ସେମାନଙ୍କୁ ଆଉ ପଡ଼ିବ ନାହିଁ, କିନ୍ତୁ ପୁଣି ଥରେ ସେ ପୂର୍ବାବସ୍ଥାକୁ ସମସ୍ତେ ଫେରିଛନ୍ତି, କାରଣ ଗ୍ୟାସ୍ ଦର ଅହେତୁକ ମାତ୍ରାରେ ବଢ଼ିବା ସମସ୍ତଙ୍କୁ ଯେପରି ଅତିଷ୍ଠ କରି ପକାଇଲାଣି। ମହିଳାମାନେ କିଭଳି ଚୁଲି ଧୂଆଁରୁ ମୁକ୍ତି ପାଇବେ ତାହା ଥିଲା ପ୍ରଥମ ଉଦ୍ଦେଶ୍ୟ କେନ୍ଦ୍ର ସରକାରଙ୍କ। ଏଭଳି ଲକ୍ଷ୍ୟ ନେଇ ଯୋଜନାଟି ଆରମ୍ଭ କରିଥିଲେ, କିନ୍ତୁ ଏ ଯୋଜନା ଏବେ ଫେଲ୍ ମାରିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ ବିଜେଡିର ଇଏ ହେଉଛି ପ୍ରତିବାଦ। ରାଜଭବନ ଅଭିମୁଖେ ବାହାରିଛି ବିଜୁ ଜନତା ଦଳ। ଏବଂ ପୂର୍ବରୁ ଆମେ ଦେଖିଥିବା କି ଯେତେବେଳେ ବି ନିର୍ବାଚନ ଆସେ କେନ୍ଦ୍ର ସରକାର ଅନେକ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟିଯାଏ, ଠିକ୍ ସେଇଭଳି ହିଁ ଏଭଳି ଚିତ୍ର ଦେଖିବାକୁ ମିଳିଛି। କାରଣ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ଏକ ଯୋଜନାର କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର, ତାହା ଯେମିତି ପାଣିର ଗାର ପାଲଟି ଯାଇଛି। ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ପ୍ରିୟପ୍ରୀତମ, ଇଏ ଦେଖୁଛେ ଆମେ ଚିତ୍ର, ରାଜଭବନ ଅଭିମୁଖେ ବାହାରିଛି ଦଳ, ଯେଉଁ ଲକ୍ଷ୍ୟ ଥିଲା।
ମୂଳରୁ ଆଚ୍ଛା ଦିନ୍, ଆଚ୍ଛା ଦିନ୍, ଆଚ୍ଛା ଦିନ୍ କହି ସାଧାରଣତଃ ଉଜ୍ଜଳା ଗ୍ୟାସଠୁ ଆରମ୍ଭ କରି ଆଜି ଯଦି ଦେଖିବେ ପେଟ୍ରୋଲ ଡିଜେଲ କୌଣସିଥିରେ ଆପଣ ସଫଳତା ନାହିଁ, ସବୁଥିରେ ଅସଫଳତା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିର ଗୋଟାଏ ବି ଅଂଶ ସେ ପୂରଣ କଲେ ନାହିଁ।
ଯାହାକି ମିଥ୍ୟା ପ୍ରତିଶ୍ରୁତି। ଲୋକମାନେ ଏବେ ରାଜରାସ୍ତାରେ, ସାଧାରଣ ଜଣେ ମଣିଷ ତା ପେଟ ପାଇଁ ଗଣ୍ଡେ ଭାତ ରାନ୍ଧି ଖାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି ଏବଂ ଯଦି କିଏ ମେଡ଼ିକାଲ ଯିବା ପାଇଁ ଆବଶ୍ୟକତା ହେଲେ ମଧ୍ୟ ଡିଜେଲ କିମ୍ବା ପେଟ୍ରୋଲ ମଧ୍ୟ ଟିକେ ପକାଇ ପାରୁନାହିଁ। ତେଣୁକରି ଏଇ ଆଚ୍ଛା ଦିନ ବୋଲି ଭାବିକି ଲୋକମାନେ ଆଜି ଏତେ ଭଲ ଦିନରେ ମଧ୍ୟ ରାଜରାସ୍ତାକୁ ବାହାରିଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେନ୍ଦ୍ର ସରକାରଙ୍କ କୁମ୍ଭୀର କାନ୍ଦଣା ଏବଂ କୁମ୍ଭୀର ନିଦ୍ରା ଭଙ୍ଗ ନିଶ୍ଚୟ କରାଯିବ।
କେନ୍ଦ୍ର ସରକାରଙ୍କର କୁମ୍ଭୀର ନିଦ୍ରା ଭଙ୍ଗ କରାଯିବ, ତାହା ମୁଖ୍ୟ ଉଦ୍ଦେଶ୍ୟ। କାରଣ ସାଧାରଣ ଲୋକଙ୍କ କଥା, ମେହନତି ଖଟିଖିଆଙ୍କ କଥା, ଯେଉଁମାନେ ତାଙ୍କର ତା ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିଛି, ତେଣୁ ସେମାନେ ଏବେ ରାଜଭବନ ଅଭିମୁଖେ ଯାଇଛନ୍ତି। ରାଜଭବନ ପାଖରେ ପହଞ୍ଚି ସାରିଲେଣି, ଆଉ ସେଠି ରାଜ୍ୟପାଳଙ୍କୁ ଭେଟିବେ, ତାଙ୍କୁ ସ୍ମାରକପତ୍ର ଦେବେ। ମୁଖ୍ୟତଃ ଦେଖନ୍ତୁ, ଯଦି କେନ୍ଦ୍ର ଉପରେ ଏହାର ଏଥରକ କେନ୍ଦ୍ରର ଯଦି କୁମ୍ଭୀର ନିଦ ନ ଭାଙ୍ଗିଲା, ତାହା ନିଶ୍ଚିତ ଭାବେ ତାଙ୍କୁ ଆଗାମୀ ଦିନରେ ନିର୍ବାଚନରେ ତାର ଜବାବ ଲୋକେ ଦେବେ। କାରଣ ମୁଖ୍ୟତଃ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଅର୍ଥନୈତିକ ସ୍ଥିତି ବା ଆର୍ଥିକ ସ୍ଥିତି। ଗୋଟେ ମଧ୍ୟବିତ୍ତ ପରିବାର କୁହନ୍ତୁ, ଗରିବ ପରିବାରର କୁହନ୍ତୁ, ତାଙ୍କ ଆର୍ଥିକ ସ୍ଥିତି ତାହା ଉପରେ ସବୁବେଳେ ବୋଝ ହେଇଛି।
ନିହାତି 9 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି, କିନ୍ତୁ ଗ୍ୟାସ୍ କିଣିବା ପାଇଁ ସେମାନେ ଏବେ ସକ୍ଷମ ହୋଇପାରୁନାହାନ୍ତି, ଯେଉଁଥିପାଇଁ ପୁଣି ଥରେ ଚୁଲି ମୁଣ୍ଡକୁ ଫେରିବାକୁ ସମସ୍ତେ ଯେମିତି ବାଧ୍ୟ ହେଉଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ରାଜଭବନ ସମ୍ମୁଖରୁ ସିଧା ଚିତ୍ର, ଯେଉଁଠି ରାଜଭବନ ଅଭିମୁଖେ ବାହାରିଛି ବିଜୁ ଜନତା ଦଳ। ଅନେକ ଅଭିଯୋଗ ମଧ୍ୟ ରହୁଛି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ଚାପ ବର୍ତ୍ତମାନ ପ୍ରୟୋଗ କରାଯାଉଛି, ଆଶା କରାଯାଇପାରୁଛି କି କିଛିଟା ମାତ୍ରାରେ ସଫଳ ହୋଇପାରେ। କାରଣ ଏ ଅଭିଯୋଗ, ଏ ପ୍ରତିବାଦ, ଏ ଆନ୍ଦୋଳନ ଏବେକାର ନୁହେଁ, ବାରମ୍ବାର ଏଭଳି ଆନ୍ଦୋଳନ, ଅଭିଯୋଗ, ପ୍ରତିବାଦ କରାଯାଉଛି, କିନ୍ତୁ ଏବେ ସୁଦ୍ଧା କେନ୍ଦ୍ର ସରକାର ଚେତୁନାହାନ୍ତି, ତାଙ୍କ ନିଦ ଯେମିତି ଭାଙ୍ଗୁନାହିଁ। କୌଣସି ବି ଯେଉଁ ପ୍ରତିଶ୍ରୁତି ବି ସେ ଦେଇଥିଲେ, ଯେମିତି ସେସବୁ ପାଣିର ଗାର ହିଁ ପାଲଟି ଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖରୁ, ଯେଉଁଠି ବିଜୁ ଜନତା ଦଳ ପହଞ୍ଚିଛନ୍ତି ରାଜଭବନ ସମ୍ମୁଖରେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବେ। ଯାହା ଅଭିଯୋଗ ରହିଛି ତା ଉପରେ ମଧ୍ୟ ସମସ୍ତେ ବର୍ତ୍ତମାନ ଆଲୋଚନା କରାଯିବ, କାରଣ କେଉଁଭଳି ପରିସ୍ଥିତିରେ ଏଭଳି ପ୍ରତିଶ୍ରୁତି ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହା ପୂରଣ କରିବା ପାଇଁ ସକ୍ଷମ ହେଉନାହାନ୍ତି କାହିଁକି? ଗ୍ୟାସ୍ ଦର ବୃଦ୍ଧି ବିଜେଡିର ହେଉଛି ପ୍ରତିବାଦ। ଆମ ସହିତ ପ୍ରିୟପ୍ରୀତମ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଏପରି ଚିତ୍ର ଯେ ଆମେ କେବଳ ଏଇଠି ଦେଖୁଛେ ସେ କଥା ନୁହେଁ, ସାରା ଦେଶରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।